ଜୟ ଜଗନ୍ନାଥ, ନମସ୍କାର। ଆସିଲା ଓଡ଼ିଶା ପୋଲିସର PMT ଡ୍ରାଇଭରର ରେଜଲ୍ଟ ଆସିଯାଇଛି ଏବଂ ସମସ୍ତେ ନିଜ ନିଜ ସ୍କୋର ମଧ୍ୟ ଦେଖିପାରିବେ। ଓକେ, ତ କ'ଣ ରହିଛି ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, Driver Recruitment Board, Police Motor Transport, PMD, Odisha, Cuttack. ନୋଟିସ୍ଟି ଆପଣ ଦେଖିପାରୁଥିବେ, 13/8/2025 ଡେଟ୍ ରହିଛି। କ'ଣ ସବଜେକ୍ଟ କ'ଣ ଦେଖନ୍ତୁ, Public Written Exam result, post driver PMD। ଯାହାକି ଆପଣଙ୍କର ଯେଉଁ PMD ରେଜଲ୍ଟଟି ବାହାରିଥିଲା, ଆପ୍ଲାଏ କରିଥିଲେ, ତାର ବର୍ତ୍ତମାନ ରେଜଲ୍ଟଟି ଆଉଟ୍ ହୋଇଛି। ବହୁ ଅପେକ୍ଷାର ଅନ୍ତ ଘଟିଛି ବର୍ତ୍ତମାନ ପାଇଁ, ଯାହାକି ଆପଣଙ୍କର PMD result ବାହାରିଛି ଏବଂ ନିଜ ନିଜର ରୋଲ୍ ନମ୍ବର ମଧ୍ୟ ଚେକ୍ କରିବେ। ଯେଉଁମାନଙ୍କର ଅଛି, ସେମାନେ ଫିଜିକାଲ୍ ପାଇଁ ସିଲେକ୍ଟେଡ଼ ଅଛନ୍ତି ଏବଂ ନିଜ ନିଜ ସ୍କୋର ମଧ୍ୟ ଦେଖିପାରିବେ, କେତେ ସ୍କୋର ରହିଛି ଆପଣଙ୍କର। ଲଗ୍ଇନ୍ କରିପାରିବେ, odishapolice.gov.inରେ ଯାଇକି ମଧ୍ୟ ଦେଖିପାରିବେ। ଏବଂ ଇଏ ସବୁ ରହିଛି ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ରେ ଅନୁସାରେ ହିଁ ଆପଣଙ୍କର ସବୁ କରାଯାଇଛି ଏବଂ ସବୁ ସିଫ୍ଟ ୱାଇଜ୍ ଆପଣଙ୍କର କରାଯାଇଛି। UR ମାନଙ୍କର ଦେଖିପାରୁଥିବେ, 1717 ଜଣ କ୍ୟାଣ୍ଡିଡେଟ୍ସକୁ ସିଲେକ୍ଟ କରାଯାଇଛି ଏବଂ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ବା SC, ST, OBC ଏବଂ ଯେଉଁ ଯେଉଁ କ୍ୟାଟେଗୋରୀର କେତେ ଯେତିକି ପିଲା ଥିଲା, ତା'ର 7 ଗୁଣା ପିଲାକୁ ନେଇଛି। ଓକେ, ସବୁ ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ ଦ୍ୱାରା ହିଁ କରାଯାଇଛି। ସବୁ ସିଫ୍ଟ ୱାଇଜ୍, ଯେଉଁ ସିଫ୍ଟରେ ଯେତେ ପରସେଣ୍ଟେଜ୍ ଅଛି, ସେଇ ଅନୁସାରେ ଆପଣଙ୍କର ନେଇଛି କଟଅଫ୍। ତା ସହିତ ଆପଣଙ୍କର ଏଥିରେ ଫିଜିକାଲକୁ ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କର ଫିଜିକାଲ ଡେଟ୍ ମଧ୍ୟ ଆନାଉନ୍ସ କରାଯିବ, ଫିଜିକାଲ ମଧ୍ୟ କଣ୍ଡକ୍ଟ କରିଦେବ। ତେଣୁକରି ବର୍ତ୍ତମାନ ପାଇଁ ଦେଖିବା ତ SEBC କାଟେଗୋରୀର କୌଣସି ଭ୍ୟାକେନ୍ସି ନଥିଲା, ତେଣୁକରି ସେଠି କୌଣସି ପିଲାଙ୍କୁ ନେଇନାହିଁ। SC candidates ମାନଙ୍କର ଯେତିକି ଭ୍ୟାକେନ୍ସି ଥିଲା, ତା'ର 7 ଟାଇମ୍ ପିଲାଙ୍କୁ ନେଇଛି। ଅର୍ଥାତ୍ ଆପଣଙ୍କର 400 ପାଖାପାଖି ଆପଣଙ୍କର ପୋଷ୍ଟ ନେଇଛି ବା ଆପଣଙ୍କର ଦେଖିବ 428 ଜଣ SC candidates ମଧ୍ୟ ସିଲେକ୍ସନ୍ ହୋଇଛନ୍ତି। ତା ସହିତ ST ମଧ୍ୟ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହୋଇଛନ୍ତି। ତେଣୁକରି ଏସବୁ ଆପଣଙ୍କର ସବୁ ଯେତିକି କ୍ୟାଟେଗୋରୀ ଥିଲା, ଆପଣ ସେଇ କ୍ୟାଟେଗୋରୀ ଅନୁସାରେ ହିଁ ଆପଣଙ୍କର କଟ୍ ଅଫ୍ ସବୁ ଆସିଯାଇଛି ବା ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ହିଁ ଆପଣଙ୍କ ସିଲେକ୍ସନ୍ କରାଯାଇଛି। ଯେଉଁମାନଙ୍କର ସେ ରୋଲ୍ ନମ୍ବର ରହିଛି, ସେମାନେ ସବୁ ସିଲେକ୍ଟେଡ଼ ହୋଇଛନ୍ତି ଫିଜିକାଲକୁ। ଫିଜିକାଲ ଡେଟ୍ ମଧ୍ୟ ଆପଣଙ୍କର 5-6 ଦିନ ଭିତରେ ବା ଆପଣଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର ଆସିଯିବ ସର୍ଟ ନୋଟିଫିକେସନ୍ଟି। ଯେଉଁମାନଙ୍କର ରେଜଲ୍ଟ ଆଉଟ୍ ହୋଇଛି, ସେମାନଙ୍କୁ ଫିଜିକାଲ ଡେଟ୍ ମଧ୍ୟ ଆନାଉନ୍ସ କରାଯିବ ଏବଂ କେଉଁ କେଉଁ ଜାଗାରେ ମଧ୍ୟ ଫିଜିକାଲ କରିବ, ତା ମଧ୍ୟ ସବୁ ମେନସନ୍ କରିଦେବ। ତେଣୁକରି ଆପଣ ନିଜର ଫିଜିକାଲ ଏବଂ ଡ୍ରାଇଭିଂ ଟେଷ୍ଟରେ ଧ୍ୟାନ ଦିଅନ୍ତୁ। ଓକେ, ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ PMDର ମଧ୍ୟ ବହୁତ ଶୀଘ୍ର ସବୁ ପ୍ରୋସେସ୍ ହେଇଯିବ। ବର୍ତ୍ତମାନ ରେଜଲ୍ଟ ଯେଉଁମାନଙ୍କର ଆସିଛି, ସେମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଏବଂ ଅଲ୍ the best.